କିସମ ଜମି ପଞ୍ଜୀକରଣ ଦାବିରେ ଝାରବନ୍ଧ ତହସିଲ ଅଫିସ ଘେରାଉ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପଦମପୁର ଉପଖଣ୍ଡର ଝାରବନ୍ଧ ବ୍ଲକ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଭାବେ ପରିଚିତ। ଏ ବର୍ଷ ଭଲ ବର୍ଷା ହେବାର ପରେ ଚାଷୀମାନେ ଉତ୍ସାହର ସାଙ୍ଗେ ଧାନ ଚାଷ କରିଛନ୍। ତେବେ ଏବେ ଧାନ ବିକ୍ରି ଲାଗି ଚାଷୀ ପଞ୍ଜୀକରଣ ସମୟକେ ଜମି ପଞ୍ଜୀକରଣକେ ନେଇକରି ଚାଷୀମାନେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍। ଚାଷୀମାନଙ୍କର ଅଭିଯୋଗ ଅନୁସାରେ ଝାରବନ୍ଧ ଅଞ୍ଚଳର ଅନେକ ଜମି ସରକାରୀ ରେକର୍ଡରେ 8 ସାଧାରଣ କିସମର ରହିଛି। ବରଷ ବରଷ ଧରିକରି ଚାଷୀମାନେ ଏ ଜମିର ଉନ୍ନତିକରଣ କରି ଧାନ ଚାଷ କରି ଆସୁଛନ୍। କିନ୍ତୁ ଏ ବର୍ଷ ଖରିଫ ଋତୁରେ ଚାଷୀ ପଞ୍ଜୀକରଣ ବେଲକେ ରେକର୍ଡ ଅନୁସାରେ ଜମି ପଞ୍ଜୀକରଣ କରାଯାଉଥିବାନୁ 8 ସାଧାରଣ କିସମର ଜମି ପଞ୍ଜୀକରଣରୁ ବାଦ ପଡୁଛି, ଯେନ୍ଥିଲାଗି ଏ ଜମିରେ ଚାଷ କରୁଥିବାର ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଉଛନ୍। ଏତାର ପ୍ରତିବାଦରେ 8 ସାଧାରଣ କିସମର ଜମିକେ ଚାଷୀ ପଞ୍ଜୀକରଣରେ ସାମିଲ ଦାବିନେ ଶହ ଶହ ଚାଷୀ ଝାରବନ୍ଧ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍। ଚାଷୀମାନଙ୍କର ଦାବି ହେଉଛେ, ଯେନ୍ ଜମିରେ ବାସ୍ତବରେ ଚାଷ ହେଉଛେ ସେହି ଜମିକେ ଚାଷୀ ପଞ୍ଜୀକରଣରେ ସାମିଲ କରାଯାଉ, ଧାନ ବିକ୍ରିର ସୁଯୋଗ ଦିଆଯାଉ। ତେବେ ଚାଷୀମାନଙ୍କର ଏ ଦାବି ଉପରେ ପ୍ରଶାସନ କାଣା ପଦକ୍ଷେପ ନେଉଛି ଆର୍ 8 ସାଧାରଣ କିସମର ଜମିରେ ଚାଷ କରୁଥିବା ଚାଷୀମାନଙ୍କର ପଞ୍ଜୀକରଣ ସମ୍ଭବ ହେବା କି ନାଇଁ ହୁଏ, ତାହାକେ ନେଇକରି ଇହାଦେ ଚାଷୀମାନଙ୍କର ଭିତରେ ଆଶା ଆର୍ ଆଶଙ୍କା ଲାଗି ରହିଛି।
ଆଜ୍ଞା, ମୁଇଁ କ୍ଷୀରସାଗର ବଗଲିଆ, ଆଞ୍ଚଳିକ କୃଷକ ସଂଗଠନର ଜଣେ ଚାଷୀ। ଆଜ୍ଞା, ଆମର ଝାରବନ୍ଧ ବ୍ଲକ ତହସିଲ ଅଫିସ ଆମର ସମସ୍ୟା ଆଜ୍ଞା, ସବୁ ଆମର ବରଗଡ଼ ଜିଲ୍ଲାର ସବୁ ବ୍ଲକ ମାନେ ଧାନ କାର୍ଡ 8 ଜମିନକେ କରାହଉଛେ। ଆମର ଝାରବନ୍ଧ ବ୍ଲକ ଏନ୍ତା ଗୋଟେ ଇନ ଛତିଶଗଡ଼ ପାଖେ ବର୍ଡର ଏରିଆରେ ଅଛି ଯେ 8 ଜମିନକେ ରେଜିଷ୍ଟ୍ରେସନ ହିଁ ନାଇଁ କରବାର, ପଞ୍ଜୀକରଣ ହିଁ ନାଇଁ କରବାର। ଆମେ କାଣା ସରକାର ପାପ କରିଛୁ କି କାଣା କରିଛୁ? ସବୁ ଜାଗା ନ ଖାଲି 8 ଜମି ସବୁ ଜାଗା ନ ରେଜିଷ୍ଟ୍ରେସନ ହଉଛେ, ଆମର ଖାଲି ଝାରବନ୍ଧ ବ୍ଲକର ଝାରବନ୍ଧ ପ୍ୟାକ୍ସରେ ନାଇଁ ହେବାର। ଆଜ୍ଞା, ଆମର ସବୁ ଜମି 8 ଅଛେ, ବାକି 8 ଅଛେ କିନ୍ତୁ ସବି ବାହାଲ ମାଲରେ ପରିଣତ ହେଇଗଲାନ। ସରକାର ଇ ଜିନିଷ ମାନକେ ସବୁକେ ଦେଖିକରି କିସମ ପରିବର୍ତ୍ତନ କରିଥିଲେ ଇ ସମସ୍ୟା ଥୋଡ଼େ ହେତା। ସରକାର ଆସିକରି ଭେରିଫିକେସନ କରୁ, ଦେଖୁ ସବୁ ଜିନିଷକେ। 8 ହେଲା, 8 ଜମି ମାଲ ହେଲାନ, ବାହାଲ ହେଲାନ ସବୁ। ଖାଲି ସରକାର କେନ୍ତେଇ କରି ଧାନ କାଟବା, କେନ୍ତେଇ କରି ଚାଷୀ ମାନକେ ସାର ନେଇ ମିଲବା, କେନ୍ତେଇ କରି ତାପରେ ଟୋକନ କମ କରି ପାରବା, ଇ ସବୁବେଲେ ଇ ସମସ୍ୟା ମାନେ ଇଏ କରବାର ଯାଉଛନ୍। ଆମର ଯେନ୍ 8 ଜମିନ କେ ଇ ମାନେ ଯେନ୍ ବନ୍ଦ କରି ଦେଇଛନ୍ ଆମର ଝାରବନ୍ଧ ବ୍ଲକର ସବୁ ପେକ୍ସ କେ, ଇ ଆମର 8 ଜମିନ ସବୁ ଏଇଟା ମାନେ ପଞ୍ଜୀକରଣ କରାଯାଉ, ନାହେଲେ ଆମେ ସବୁ ତହସିଲ ଅଫିସ ଯେତ୍କି ଅଛେ ସବୁ ଜାଗାକେ ତାଲା ଦେଇକରି ବନ୍ଦ କରିଦେମା।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ମୁଇଁ ରାଜବୁଡ଼ା ସମର କୃଷକ ସଂଗଠନ ସଂଯୋଜକ। ବରଗଡ଼ ଜିଲ୍ଲାରେ ଯେନ୍ 57ଟା ପ୍ୟାକ୍ସ ଅଛେ, 57ଟା ପ୍ୟାକ୍ସରୁ ଇଟା 20 ତାରିଖରୁ ଇମାନେ ଜାଣିଲେ ଯେ ଆଁ ସାକେ ନି ଚଗାବାର୍, ଆଁ ଜମିନକେ ଇନ ନି ନେବାର୍, ବାକି ସବୁଆଡ଼େ ଯୋଗଉଛନ୍। ମାନେ ଦେଖିଲେ ତାର ପ୍ରତିବାଦରେ ଆଜ ଇଟା ତହସିଲଦାରକେ ଆମେ ଗୋଟେ ଦାବିପତ୍ରଟେ ଦେଇଥିଲୁ। ଆଉ ଇଟା 24 ଘଣ୍ଟା ଟାଇମ୍ ଦିଆହେଇଛେ। ଇ 24 ଘଣ୍ଟା ଭିତରେ ଯଦି ତହସିଲଦାର ନି ଶୁନବେ ବୋଲେ ତହସିଲ ଅଫିସକେ ସବୁଦିନର ଲାଗି ଅଚଳ କରି ଦିଆହେବା ବୋଲିକିରି ଆମେ ଚାଷୀମାନେ ଏଇଟା ନିଷ୍ପତ୍ତି ନେଇଛୁ। ଏଇଟା ଝାରବନ୍ଧ ସୋସାଇଟିରେ ଖାଲି ନି ନେବାର୍, ଆଉ ଦିନେ ଦୁଇ ଦିନ ହଉଛେ ଡଭାର ବି ବନ୍ଦ କରି ଦେଇଛନ୍ ଆଶା। ବାକି ଯେତିକି ଅଛେ ବରଗଡ଼ ଜିଲ୍ଲାର ହାରାହାରି 57ଟାରୁ 54ଟା ସୋସାଇଟି ସବେ ନଉଛନ୍, ଆଶାକେ ଚଗଉଛନ୍। କେବଳ ଇନ ଦୁଇଟା ନି ନେବାର୍, ଝାରବନ୍ଧ ଆରୁ ଡଭା। ଧାନ ବିକଲା ଯାକ ଚାଷୀ ତାର ସର୍ବେସ୍ୱ, ଟ୍ରାକ୍ଟର ଭଡ଼ା, ସାର ଦାମ, ଛୁଆର ଟ୍ୟୁସନ ପଇସା ମୂଲ କରିକିରି ବୁଆକେ ଡାକ୍ତରଖାନା ନିଆ, ମେଜି ଶାଢ଼ୀ କିନା ସବୁ ସେ ଧାନ ଦିଏ। ଆମର କୌଣସି ପନ୍ଥା ନିନ ଯେ ଆମେ କେହନି ଜିନିଷ ଯାଉନି ନ। ଧାନ ବିକଲେ ଯାକ ଆମେ ନିଜର ବୁଆର ହସ୍ପିଟାଲ ନିଆ ଖର୍ଚ୍ଚାଟାନୁ ମୂଲ କରିକି ଛୁଆର ଆଡମିସନ ପଇସା ତକ ଦେମୁ ଆଜ୍ଞା। ଆଉ ଧାନ ଯଦି ସବୁ ରେଜିଷ୍ଟ୍ରେସନ ନେଇ ପାରିଲା, ଆମେ ଧାନ ଯଦି ବିକି ନି ପାରିଲୁ ବୋଲେ ଗଲୁ ତେଣୁ ଗୋଟେ ବଛର ଲାଗି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।